ଶେଷ ହୋଇଛି ପୃଥିବୀର ସର୍ବବୃହତ କେନ୍ଦୁଝର ରଥର ବାହୁଡା଼ ଯାତ୍ରା। କେନ୍ଦୁଝର ପୁରୁଣା ସହରଠାରେ ଗତକାଲି ଜଗତର ନାଥ ଜଗନ୍ନାଥଙ୍କର ବାହୁଡା଼ ଯାତ୍ରା ବେଶ୍ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ମାଉସୀ ମା ମନ୍ଦିରରୁ ଶ୍ରୀ ଶ୍ରୀ ବଳଦେବ, ମାତା ସୁଭଦ୍ରା ଓ ଜଗତର ନାଥ ଜଗନ୍ନାଥ ତିନି ଠାକୁର ଗୋଟି ପହଣ୍ଡିରେ ଆସି ରଥ ଚାରିପଟେ ତିନି ରଥ ପରିକ୍ରମା କରିବା ପରେ ଅପରାହ୍ନ 3:30ରେ ରଥାରୂଢ଼ ହୋଇଥିଲେ ଓ ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହଁରା କରିବା ପରେ 5:30 ସମୟରେ ବିଶ୍ୱର ସର୍ବବୃହତ ରଥ ଟଣା ଆରମ୍ଭ ହୋଇଥିଲା।
ଆଉ ଆପଣ ଦେଖିପାରୁଛନ୍ତି ପଛରେ, ମୋ ପଛରେ ବିଶ୍ୱର ସର୍ବବୃହତ ରଥ ଅଛି। ଆଉ ପହଣ୍ଡି ଏଇନା ସରିସାରିଲାଣି ନିର୍ଦ୍ଧାରିତ ସମୟରେ। ଆଉ ଆଜି ଲୋକଙ୍କର ବି ବହୁତ ସମାଗମ ଅଛି। ଭକ୍ତଙ୍କ ଭିତରେ ଉଲ୍ଲାସ ଅଛି। ପ୍ରଭୁ ତାଙ୍କ ଜନ୍ମବେଦୀରେ ଲୀଳାଖେଳା ସାରି କର୍ମବେଦୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ବାହୁଡା଼ ଯାତ୍ରାରେ ଶାନ୍ତି ଶୃଙ୍ଖଳାରେ କେମିତି ଟଣାଯିବ, ସେଥିପାଇଁ 16 ପ୍ଲାଟୁନ୍ ଫୋର୍ସେସ୍ ଡିପ୍ଲୟ କରାହେଇଛି। ବିଭିନ୍ନ ଚାରି ଦିଗରେ ଚାରି ଜାଗାରେ ପାର୍କିଂ ସ୍ଥାନ କରାହେଇଛି ଏବଂ ପାର୍କିଂ ସ୍ଥାନ ଗୁଡ଼ିକ 300ରୁ 300, 200ରୁ 300 ମିଟର ଦୂରରେ ଅଛି। ତେଣୁ ଭକ୍ତମାନଙ୍କର ଯିବା ଆସିବା ପାଇଁ, ଏଠି ବଡ଼ଦାଣ୍ଡକୁ ପହଞ୍ଚିବା ପାଇଁ ସୁବିଧା କରାହେଇଛି।
ଗତକାଲି ପାଗ ମେଘୁଆ ଥିବାରୁ ହଜାର ହଜାର ସଂଖ୍ୟକ ଭକ୍ତ ବିଶ୍ୱର ସର୍ବବୃହତ ରଥକୁ ଟାଣିବାକୁ ବେଶ୍ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ଏହି ବର୍ଷ ରଥର ଗୋଟିଏ ଦଉଡ଼ି କେବଳ ମହିଳାମାନେ ଟାଣିବାର ବ୍ୟବସ୍ଥା କରାଯାଇଥିବାରୁ ମହିଳାଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା।
ଆଜି ସେଇ ଦିନ ଯାହାକୁ ଆମେ ବର୍ଷ ବର୍ଷ ଧରି ଭକ୍ତଗଣମାନେ ଅପେକ୍ଷା କରିଥାନ୍ତି। କଥାରେ ଅଛି, କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ପ୍ରକୃତରେ ସେଇ କଥାଟି ସତ୍ୟ। ଯେଉଁଠି ଜଗନ୍ନାଥ ଅଛନ୍ତି, ଯେଉଁ ମାଟି ଜଗନ୍ନାଥଙ୍କ ମାଟି, ସେଇଠି ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର। ଆଜି ରଥରେ ମୋତେ କାଳିଆର ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରିଅଛି।
କେନ୍ଦୁଝର ରଥର ବିଶେଷତ୍ୱ ହେଲା, ଏଠାରେ ବାହୁଡା଼ ଯାତ୍ରା ପୂର୍ବରୁ ରଥ ଦକ୍ଷିଣ ମୋଡ଼ ହୁଏ ନାହିଁ। ଏଠାରେ କେବଳ ରଥ ଉପରେ ଥିବା ଠାକୁରଙ୍କର ଆସ୍ଥାନଟି ଉତ୍ତର ମୋଡ଼ ହୁଏ। ଏହି ବାହୁଡା଼ ଯାତ୍ରାରେ ଠାକୁର ରଥାରୂଢ଼ ହୋଇ ଉତ୍ତର ଦିଗରେ ଥିବା ଶ୍ରୀ ବଳଦେବଜୀଉ ମନ୍ଦିରକୁ ଉତ୍ତରମୁଖା ହୋଇ ଯାତ୍ରା କରିଥାନ୍ତି।
ଆଜି ଆମର ବାହୁଡା଼ ଯାତ୍ରା ଅନୁଷ୍ଠିତ ହେଉଛି। ପ୍ରଭୁ ଶ୍ରୀ ବଳଦେବଜୀଉ ଆଜି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେମିତି ଆମ ରଥଯାତ୍ରା ସମୟରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଯେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରାକୁ ଉପଭୋଗ କରିବେ, ସେମିତି ଆଜି ବାହୁଡା଼ ଯାତ୍ରାରେ ମଧ୍ୟ ସମସ୍ତ ପ୍ରକାର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ବର୍ତ୍ତମାନ ଆମର ପହଣ୍ଡି ସରିଲା, ଏହାପରେ ନୀତିକାନ୍ତି ସରିଲା, ରଥଟଣା ଆରମ୍ଭ ହେବ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।